କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ କେନ୍ଦ୍ର କରିଲା ମନା। କେନ୍ଦ୍ରକୁ କଟକ ମେୟର ସୁବାସ ସିଂ ଲେଖିଲେ ଚିଠି, ଜାତୀୟ ମାନ୍ୟତା ନ ମିଳିଲେ ପାର୍ଲାମେଣ୍ଟରେ ହେବ ବିତର୍କ। ସୂଚନା ଅନୁସାରେ 2 ବର୍ଷ ତଳୁ ଓଡ଼ିଶା ସରକାର ଐତିହାସିକ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମହୋତ୍ସବ ମାନ୍ୟତା ପ୍ରଦାନ କରିଥିଲେ। ମେଳାର ଗୌରବମୟ ଇତିହାସକୁ ଅବଲୋକନ କରି କେନ୍ଦ୍ର ସରକାର ମଧ୍ୟ କଟକ ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ମହୋତ୍ସବ ମାନ୍ୟତା ଦେବାକୁ ଦାବି ନେଇ ଏବେ ପୁଣି ଜୋର ଧରିଛି। ଓଡ଼ିଶା ରାଜ୍ୟସଭା ସାଂସଦ ଓ କଟକ ମେୟର ସୁବାସ ସିଂ ମିଳିତ ଭାବରେ କେନ୍ଦ୍ର ଓ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଏ ମର୍ମରେ ସ୍ମାରକପତ୍ର ପ୍ରଦାନ କରିଥିଲେ, ଯାହାଫଳରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ନେଇ ପୁଣି ଥରେ ଆଶା ସଞ୍ଚାର ହୋଇଥିଲା। ଯାହାଫଳରେ ରାଜ୍ୟ ସରକାରଙ୍କ ତରଫରୁ ମେଳା ଆୟୋଜନ ନେଇ ପ୍ରତିବର୍ଷ ସ୍ୱତନ୍ତ୍ର ଅନୁଦାନ ମଧ୍ୟ ମିଳୁଛି। ରାଜ୍ୟସ୍ତରୀୟ ମହୋତ୍ସବ ମାନ୍ୟତା ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତତ୍କାଳୀନ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖି ଜାତୀୟ ମାନ୍ୟତା ପାଇଁ ଦାବି ଜଣାଇଥିଲେ। ପରେ ପରେ କରୋନା ମହାମାରୀ ଯୋଗୁଁ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପ୍ରସଙ୍ଗ ଆଲୋଚନାରୁ ଦୂରେଇ ଯାଇଥିଲା। ତେବେ ଚଳିତ ବର୍ଷ କଟକ ଜିଲ୍ଲା ପ୍ରଶାସନ 2 ବର୍ଷ ଅନ୍ତରରେ ପୁଣି ଥରେ ବାଲିଯାତ୍ରା ଆୟୋଜନ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଏବେ ଜାତୀୟ ମାନ୍ୟତା ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଫେରିଛି। କିନ୍ତୁ ବାଲିଯାତ୍ରାର 4 ଦିନ ପୂର୍ବରୁ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନ ଦେବାକୁ ମନା କରିଦେଇଛନ୍ତି। ଏନେଇ ଆଜି କଟକ ମହାନଗର ନିଗମର ମେୟର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିବା ବେଳେ କେନ୍ଦ୍ରକୁ ପୁନର୍ବାର ଜାତୀୟ ମାନ୍ୟତା ପାଇଁ ଚିଠି ଲେଖିଛନ୍ତି। ଅନ୍ୟ ପକ୍ଷରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଲେ ବାଲିଯାତ୍ରାର ଯଥେଷ୍ଟ ବିକାଶ ହୋଇପାରିବ। ଏଥିପାଇଁ କେନ୍ଦ୍ରୀୟ ଅନୁଦାନ ମିଳିବା ଓ ପର୍ଯ୍ୟଟନ ପାଇଁ ନୂଆ କ୍ଷେତ୍ର ସୃଷ୍ଟି ହେବ। କେବଳ ସେତିକି ନୁହଁ, ଜାତୀୟ ମାନ୍ୟତା ମିଳିପାରିଲେ ଏହା ଉପରେ ଅଧିକ ଗବେଷଣା ହେବାର ସୁଯୋଗ ସୃଷ୍ଟି ହେବ ବୋଲି ମେୟର ସୁବାସ ସିଂ କହିଛନ୍ତି।
କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2019 ମସିହାରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ପଟେଲ ମହୋଦୟଙ୍କୁ ଚିଠି ଲେଖି ରାଜ୍ୟ ସରକାର କଟକ ବାଲିଯାତ୍ରାକୁ ରାଜ୍ୟର ମାନ୍ୟତା ପ୍ରଦାନ କରି ଏ ଇତିହାସର ଯୋଉ ହଜାର ବର୍ଷର ଗୌରବ ବହନ କରୁଛି କଟକ ବାଲିଯାତ୍ରା, ଓଡ଼ିଶାର ଗର୍ବ ଗୌରବର ପରିଚୟ ଅଛି ବାଲିଯାତ୍ରା ସହିତ, ତାକୁ କିଭଳି ଭାବରେ ଜାତୀୟ ଲୋକଲୋଚନକୁ ଆଣିବା, ଜାତୀୟ ମାନ୍ୟତା ପାଇଲେ ଗୋଟେ ବଡ଼ ସୁଯୋଗ ମିଳିବ ଗବେଷଣା କରିବା ପାଇଁ, ଆଉ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଭାବରେ ପରିଣତ ହେବ ଏବଂ ଦେଶ ବିଦେଶରୁ ସମସ୍ତେ ଆକର୍ଷିତ ହେବେ କଟକ ବାଲିଯାତ୍ରା ପ୍ରତି, ଆଉ ହଜାର ବର୍ଷର ଇତିହାସକୁ ଗବେଷଣା କରିବେ। ସେ କ୍ଷେତ୍ରରେ 2020-21 ମହାମାରୀ ପଡ଼ିଗଲା। ଆମେ 22ରେ 8 ଜଣ ଏମପିକୁ ନେଇକି ଦେଖା କରିଥିଲୁ କେନ୍ଦ୍ର ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଲେଖି ମାମକୁ। ତାପରେ ବି ସେ ପ୍ରତିଶ୍ରୁତି ଦେଲା ପରେ ବି ଗତ ବର୍ଷ 2022ରେ ସ୍ମାରକପତ୍ର ଦେଲା ପରେ ବାଲିଯାତ୍ରା ଏପରି ଆକର୍ଷିତ ହେଲା, ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଆକୁ ଉଚ୍ଚ ପ୍ରଶଂସା କଲେ। G20 meeting attend କରିବାକୁ ଯାଇଥିଲେ ବାଲିରେ, ସେ ପ୍ରକାଶ କଲେ କିଭଳି ଭାବରେ ଓଡ଼ିଶା ଭାରତବର୍ଷର ଏକ ରାଜ୍ୟ, ହଜାର ବର୍ଷର ଗୌରବ ବହନ କରି କେମିତି କଟକରେ ଲକ୍ଷ ଲକ୍ଷ ଲୋକଙ୍କର ବାଲିଯାତ୍ରା ସମାବେଶ ଉତ୍ସବ ଅନୁଷ୍ଠିତ ହେଉଛି। ଆ ପରେ ବି ଗତ ମାସ 18 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ମାରକପତ୍ର ମୁଁ ନିଜେ ଦିଲ୍ଲୀ 3 ଦିନ ଯାଇ ସ୍ମାରକପତ୍ର ଆମେ ଉପସ୍ଥାପନ କରିଥିଲୁ ତାଙ୍କ ଦପ୍ତରରେ, ଯେଭଳି ଭାବରେ ଏଇ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କଲା ପରେ ବି କାହିଁକି ଆକୁ ବିଳମ୍ବ କରାଯାଉଛି? କେନ୍ଦ୍ର ସରକାର କଲଚର ବିଭାଗ ଏକ ଚିଠି ଲେଖି ମତେ ଜଣେଇଲେ, ଏ ଜାତୀୟ ମାନ୍ୟତା ଆମେ ଦେଇପାରିବୁ ନାହିଁ। ସେ ଚିଠି ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଚିଠି ଏବଂ ଲେଖିଲେ, "This issue with the approval of competent authority." ତା ମାନେ ଏ ଜାତୀୟ ମାନ୍ୟତା ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି କିଏ ଆମକୁ ଜଣା। ମୁଁ ପୁନର୍ବାର ଗତକାଲି ଚିଠି ଲେଖିଲି ବିଭାଗକୁ ଯେ କିଏ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବ? ଯଦି ସଂସ୍କୃତି ବିଭାଗ କେନ୍ଦ୍ର ସରକାରଙ୍କର ମାନ୍ୟତା ଦଉନି, ଆଉ କିଏ ଦେବ, ତାହା ଆମକୁ ତୁରନ୍ତ ଜଣାନ୍ତୁ। ଓଡ଼ିଶାର ଏ ଗର୍ବ ଗୌରବ ଜାତୀୟ ସ୍ତରର ପ୍ରଶ୍ନ ଏଠି ଅଛି, ସ୍ୱାର୍ଥ ପ୍ରଶ୍ନ ଅଛି, ସମ୍ମାନ ପ୍ରଶ୍ନ ଅଛି, ଏକ ଗୌରବର ଗାଥା ପ୍ରଶ୍ନ ଅଛି, ବାଣିଜ୍ୟ, ଟ୍ରେଡ୍ ଆଣ୍ଡ ବିଜନେସର ରିଲେସନ ଅଛି। ଇଏ ଗୋଟେ ଐତିହାସିକ ସମ୍ପର୍କ ଓଡ଼ିଶାର ଥିଲା ହଜାର ବର୍ଷର ଗର୍ବ ଗୌରବକୁ ନେଇ। ଖାଲି ବାଲି ବର୍ଣ୍ଣିୟ ନୁହଁ, ୟୁରୋପିଆନ କଣ୍ଟ୍ରି ସହିତ ଓଡ଼ିଶାର ସମ୍ପର୍କ, ଏଇଟା ଗୋଟେ କଳା, ସଂସ୍କୃତି, ବାଣିଜ୍ୟ ଏବଂ ନୌ ବାଣିଜ୍ୟ ଆରୁ ଗୋଟେ ବଡ଼ ଗୌରବର ଗାଥା ଅଛି ବାଲିଯାତ୍ରା ସହିତ। ଆମେ ଆଜି ଦାବି କରୁଛୁ, କେନ୍ଦ୍ର ସରକାର ପୁନର୍ବିଚାର କରି କିଏ ବାଲିଯାତ୍ରାକୁ ଦବ ଜାତୀୟ ମାନ୍ୟତା ତାହା ପ୍ରକାଶ କରନ୍ତୁ। ସେଥିପାଇଁ କେନ୍ଦ୍ର ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ମୁଁ ପୁନର୍ବାର ଗତକାଲି ଚିଠି ଉପସ୍ଥାପନ କରିଛି ଯେ ଆମକୁ ଜଣାନ୍ତୁ କିଏ ଜାତୀୟ ମାନ୍ୟତା ପ୍ରଦାନ କରିବ। ଏ ଓଡ଼ିଶାର ବଡ଼ ଗୌରବର ପ୍ରଶ୍ନ ଏଥିରେ ଜଡ଼ିତ। ଏଇ ହେଉଛି ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ।
ବାଲିଯାତ୍ରା ମଧ୍ୟ ଆମେ ସେଇଭଳି ଭାବରେ ଜାତୀୟ ସ୍ତରର ମାନ୍ୟତା ପାଇଲା ଭଳିଆ ବାଲିଯାତ୍ରା ଯାହା ଯାହା କରଣୀୟ ଆମେ ପୁରା ଭିତ୍ତିଭୂମିକୁ ସଜାଡ଼ିଛୁ, ସେଇଭଳି ସ୍ଥିତି ଯାଉଛୁ। କିନ୍ତୁ ଜାତୀୟ ମାନ୍ୟତା ନିହାତି କେନ୍ଦ୍ର ସରକାର ବିଚାର କରିବା ନିହାତି ଦରକାର। ଆକୁ ଉପେକ୍ଷା କରିବାକୁ ଆମେ କେବେ ଓଡ଼ିଶାବାସୀ ଗ୍ରହଣ କରିପାରିବେ?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।